ଖୋଲିବା ପାଇଁ ବାଧ୍ୟ କରନା ମୋତେ। ତମମାନଙ୍କର ଗୋଟେ ୟୁଜଲେସ୍ ଲୋକଙ୍କର ସେଇଟା କାମ। ଆଉ ମୋ ପାଖରେ ସେତିକି ବ୍ୟର୍ଥ ସମୟ ନାହିଁ ଯେ ମୁଁ ସେଟାକୁ ସେଥିରେ ୟୁଟିଲାଇଜ୍ କରିବି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଦୀପିବାର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓ ତ ବନା ଚାଲିଛି, କିନ୍ତୁ ଏବେ ରିସେଣ୍ଟ କିଛି ଦିନ ହେଲା ମୁଁ ବହୁତ କଥା ଶୁଣିବାକୁ ପାଉଛି। ତ ସେଇଟା ବି ମାନେ ବହୁତ ଲୋକଙ୍କର ଷଡ଼ଯନ୍ତ୍ର ଚାଲିଛି ମୋ ବିରୋଧରେ। ତ ମୁଁ ସେ ବିଷୟରେ କାହାକୁ କିଛି କେବେ କହିନି ଆଉ ମୁଁ ରିପ୍ଲାଏ ଦେଉନି ଭାବିକି ଲୋକମାନେ ଭାବୁଛନ୍ତି ମୁଁ ଏତେ ମାନେ ସିମ୍ପଲ୍ ଯେ କିଛି କହିବିନି, କିଛି ରିପ୍ଲାଏ ଦେବିନି। ତ ଯେଉଁମାନେ ମୋ ପଛରେ କଥା ହେଉଛ, ସେମାନଙ୍କୁ କହୁଛି, ମୋ ସାମ୍ନାକୁ ଆସିକି କଥା ହୁଅ, ତାପରେ ମୋଠୁ ଆନ୍ସର୍ ପାଇବ। ମୁଁ କେତେ ଭଲ କେତେ ଖରାପ ସେଇଟା ମୋ ଘର ଲୋକ ଜାଣିଛନ୍ତି, ମୁଁ ନିଜେ ଜାଣିଛି। ଆଉ ତମେମାନେ କହିଦେଲେ ମୁଁ ଖରାପ ହେଇଯିବିନି। ଆଉ ଯେଉଁମାନେ ମୋ ଘର ଭାଙ୍ଗିବାକୁ ଚେଷ୍ଟା କରୁଛ, ସେମାନେ ଟିକେ ବି କେୟାରଫୁଲ୍। କହିଦେଉଛି ଭିଡ଼ିଓରେ, ଲାଇଭ୍ରେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ପାଇଁ କହୁଛି। ଆଉ ନ ଦେଖୁଛ ତ ସେମାନେ ନିଶ୍ଚୟ ଦେଖିବେ ହିଁ। ମୁଁ କ'ଣ କହିଛି କହି ସେମାନେ ସିଓରଲି ଦେଖିବେ। ତ ସେମାନଙ୍କ ପାଇଁ ଏ ଭିଡ଼ିଓଟା। ମୁଁ କିଛି ବି ଆଜି ଯାଏଁ କହୁନଥିଲି। ତ ବହୁତ ଜଣ ବହୁତ କଥା କହୁଛନ୍ତି ମୋ ବିରୋଧରେ, ମୁଁ ଶୁଣିବାକୁ ପାଇଲି। ଆଉ ସେମାନେ ଭାବୁଛନ୍ତି ସେମାନେ ଯାହା କହୁଛନ୍ତି ସେ ଲୋକଟା ମୋତେ କିଛି କହୁନି ବୋଲି ଆସିକିରି, କିନ୍ତୁ ସେ ଜିନିଷଟା ମୁଁ ଜାଣୁଛି। ଆଉ ସେମାନେ ଯାହା କହୁଛନ୍ତି, ସେ ଲୋକ ଆସିକି ମୋତେ କହୁଛି ଏମିତି ଏମିତି ତମ ବିରୋଧରେ କଥା ହେଉଛନ୍ତି ବୋଲି। ଆଉ ତୁମେମାନେ ଭାବନ ଯେ ମୁଁ କିଛି କହୁନି ବୋଲି ମୁଁ ଶାନ୍ତିରେ ବସିଛି। ଆଉ ଗୋଟେ କଥା ଚ୍ୟାଲେଞ୍ଜ ଦେଇ କହିବି, ତୁମେମାନେ କେତେ ଷଡ଼ଯନ୍ତ୍ର କଲେ, କେତେ ବିରୋଧରେ ମୋର ଚେଷ୍ଟା କଲେ, କେତେ ମୋ ଘର ଭାଙ୍ଗିବାକୁ ଚେଷ୍ଟା କଲେ, ଗୋଟେ ଏମିତି ଇଞ୍ଚ ହେଲେ ହଲେଇ ପାରିବନି ମୋ ଘରର। ମାନେ ଯେତିକି ଲିମିଟ୍ରେ ଆମେ ଅଛୁ ସମସ୍ତେ, ଯେଉଁ ଟାଇପ୍ର ଆମର ବଣ୍ଡିଙ୍ଗ ଅଛି, ସେ ଟାଇପ୍ର ତୁମେ ଗୋଟେ ଟଙ୍କା ବି ମାନେ ଗୋଟେ ସୋରିଷ ବି ବୁଣି ପାରିବନି ସେ ଭିତରେ, କିଛି ବି କରିପାରିବନି। ଏଇଟା ମୁଁ ଆପଣଙ୍କ ମାନେ ଯିଏ ଯିଏ କରୁନ ଷଡ଼ଯନ୍ତ୍ର ମୋ ବିରୋଧରେ, ମୁଁ ଏମିତି କହି ସେମିତି କହି ଘରଟା ଭାଙ୍ଗିଦେବି ବୋଲି, ଚ୍ୟାଲେଞ୍ଜ ଦେଉଛି, ତୁମେ କିଛି କରିପାରିବନି। ପବ୍ଲିକରେ ଚ୍ୟାଲେଞ୍ଜ ଦେଉଛି, ଯଦି କରିପାରିବ କରିକି ଦେଖ ମୋତେ। ଆଉ ଯେଉଁ କହୁଛନ୍ତି ସବୁ ମାନେ ମୁଁ ସେ ଟାଇପ୍ର ଲୋକ ବି ନାହିଁ। ମୋତେ ମାନେ ଏ ଟାଇପ୍ର ଖରାପ କଥା କହିବା ପାଇଁ ବି ଭଲ ଲାଗୁନି, କିନ୍ତୁ ଏକ୍ସେସ୍ ହେଇଗଲେ କ'ଣ କରିବି? ଯଦି ପାଣି ମୁଣ୍ଡ ଉପରୁ ପଳେଇଲା ବୋଲି କହିଲେ ବେଶୀ ଅନକଣ୍ଟ୍ରୋଲ୍ କଲେ ଭଲ ନାହିଁ ନା। ତ ସେଥିପାଇଁ କହିଦେବାର ଅଛି, ବେଶୀ କଣ୍ଟ୍ରୋଲଟା ହେଲେ ନିଜକୁ କଷ୍ଟ ଦେବ। ସେଥିପାଇଁ ଯଦି ଆପଣ ଠିକ୍ ଅଛନ୍ତି, ଆବାଜ ଉଠେଇବାଟା ନିହାତି ଦରକାର। ଆଉ ମୁଁ ବି ଆବାଜ ଉଠାଉଛି ସେଥିପାଇଁ। ତ ପବ୍ଲିକରେ କହୁଛି, ତୁ ଚାହିଁକି କିଛି କରିପାରିବୁନି। ଆଉ ତୁ ଚାହିଁଲେ କିଛି କରିପାରିବୁ, ନ ଚାହିଁଲେ ବି କିଛି କରିପାରିବୁନି। ଆଉ ମୋ ଘର ଲୋକ ଠିକ୍ ଅଛନ୍ତି, ମୁଁ ଠିକ୍ ଅଛି। ସେଥିପାଇଁ ତୁ ଚେଷ୍ଟା କରନା ମୋ ଘର ଭାଙ୍ଗିବା ପାଇଁ, କି କେବେ ଭାଙ୍ଗି ବି ପାରିବୁନି। ଆଉ ମୁଁ କେତେ ଭଲ କେତେ ଖରାପ ସେଇଟା ଭଗବାନ ଜାଣିଛି। ମୁଁ କ'ଣ କରୁଛି କ'ଣ ନ କରୁଛି ସେଇଟା ମୁଁ ଜାଣିଛି, ମୋ ଭଗବାନ ଜାଣିଛି। ମୁଁ ମୋ ରାସ୍ତାରେ ଠିକ୍ ଅଛି। ତୁ ଚାହିଁଲେ ମୁଁ ଭୁଲ ରାସ୍ତାକୁ ପଳେଇବି ନା? ତୁ କହିଦେଲେ କ'ଣ ମୋ କାମଟା କଥାଟା ମୋ ଘର ପାଇଁ ମୁଁ ଯାହା କରୁଛି ସେଇଟା ମୁଁ ଜାଣିଛି। ମୁଁ ବାହାରେ ଆସି ରହୁଛି କହିକି ଯେତିକି କଥା ମୁଁ ଶୁଣିଲିଣି, ମାନେ ମୋର ଗୋଟେ ପେସେନ୍ସର ଲିମିଟ୍ କ୍ରସ୍ କରିଗଲାଣି। ମୁଁ ଆଜି ଯାଏଁ କେବେ କାହାକୁ କିଛି କହିନଥିଲି, ସେତିକି କଷ୍ଟ ହେଲା ବୋଲି ଆଜି କହୁଛି। ତୋର ବି ଘର ଅଛି, ତୋର ବି ପରିବାର। ତୁ ଜଣଙ୍କ ଯଦି ଘର ଭାଙ୍ଗିବାକୁ ଚେଷ୍ଟା କରିବୁ, ମିଛ ସତ କହିବୁ, ପଛରେ କହିବୁ, ତ ତୋର ପାଇଁ ବି ଭଗବାନ ଅଛନ୍ତି। ଆଉ ଭଗବାନ ସମସ୍ତଙ୍କ ପାଇଁ ଅଛନ୍ତି, ତୋ ପାଇଁ ବି ଅଛନ୍ତି, ମୋ ପାଇଁ ବି ଅଛନ୍ତି। ତୁ ଖରାପ କରୁଛୁ, ମୁଁ ମୋ ରାସ୍ତାରେ ଠିକ୍ରେ ଅଛି। ମୁଁ କାହା ଘର ଭାଙ୍ଗିବା ଲେଖାରେ ନାହିଁ। ମୋ ନିଜ ଘର ଚିନ୍ତା ମୋତେ ଅସମ୍ଭାଳ। ତମମାନର ଶାଖାରେ ସିନା ସମୟର ପୁରା ପଡ଼ିଛି ଯେ ତମମାନେ ସବୁ କାହା ଘର ଚିନ୍ତା କ'ଣ କରିକି ବସିଥାଉଛ, କିନ୍ତୁ ମୋ ପାଖରେ ସେତିକି ସମୟ ନାହିଁ। ଆଉ ମୋ ଘର, ମୋ ପିଲା, ମୋ ସ୍ୱାମୀ, ମୋ ପରିବାର, ମୁଁ ଏମାନଙ୍କ ଭିତରେ ଅଛନ୍ତି, ସେଥିରେ ମୋତେ ଟାଇମ୍ ମିଳୁନି ଆଉ ଅଦର କିଛି କରିବା ପାଇଁ। ଆଉ ତମମାନଙ୍କ ଘର ଚିନ୍ତା କରିବା ମୋତେ ବେଳେ କେତେବେଳେ? ତମମାନଙ୍କର ଗୋଟେ ୟୁଜଲେସ୍ ଲୋକଙ୍କର ସେଇଟା କାମ। ଆଉ ମୋ ପାଖରେ ସେତିକି ବ୍ୟର୍ଥ ସମୟ ନାହିଁ ଯେ ମୁଁ ସେଟାକୁ ସେଥିରେ ୟୁଟିଲାଇଜ୍ କରିବି। ତ ଭିଡ଼ିଓଟା ବନେଇବାର ଆଜିର ମତଲବ ହେଉଛି, ଯଦି ତୁ ଦେଖୁଛୁ ଭିଡ଼ିଓଟା, ଦେଖିକି ଟିକେ ସୁଧୁରି ଯା, ମୋ ଘର ପରିବାର ପଛରେ ପଡ଼େନା, ଆଉ ମୋ ବିରୋଧରେ କାନରେ ମନ୍ତ୍ର ଫୁଙ୍କିବାଟା ବନ୍ଦ କରେ, କହିଦେଉଛି। ଯଦି ଇନକେସ୍ ଆଗକୁ କିଛି ଶୁଣିଲି, ସେ ଆକ୍ସନ୍ଟା ମୁଁ କ'ଣ ନେବି ସେତେବେଳେ ତୁ ଜାଣିବୁ, ମୁଁ ଜାଣିବି, ସେତେବେଳେ ସମସ୍ତେ ଜାଣିବେ, ଆଉ କିଏ କାହାକୁ କହିବା ପାଇଁ ନଥିବ। ଆଉ ମୁଁ ଭଲ ବୋହୂ କି ଖରାପ ବୋହୂ ସେଇଟା ମୋ ଶ୍ୱଶୁର ମୋତେ ସାର୍ଟିଫିକେଟ୍ ଦେଇଛନ୍ତି। ଯାହାକୁ ବି ଦରକାର ମୁଁ କେଉଁ ପ୍ରକାର, ଯାଇ ଆମ ଘରେ ପଚାରିପାର। ମୋ ଶ୍ୱଶୁରଙ୍କୁ ଆମ ଏରିଆରେ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି। ତ ତାଙ୍କୁ ଯାଇ ଟିକେ ପଚାର ମୁଁ କେଉଁ ପ୍ରକାର। ଆଉ ଶାଶୁ ନାହାନ୍ତି ଘର ଭାଙ୍ଗି ଦେଇ ପଳେଇଲା ଯେଉଁମାନେ କହୁଛ, ସେମାନଙ୍କ ପାଇଁ କହୁଛି। ମୋ ଶାଶୁ ନାହାନ୍ତି ବୋଲି ମୁଁ ସେ ଘରଟାକୁ ଆଜି ମୋ ଶ୍ୱଶୁରଙ୍କୁ ପଚାରେ, ସେମାନେ କହିବେ।
ମୋତେ କେଉଁ ଜାଗାରେ ରଖିଛନ୍ତି, ମୁଁ ସେମାନଙ୍କୁ କେଉଁ ଜାଗାରେ ରଖିଛି, ମୋ ଘର ମୁଁ କେଉଁ ହିସାବରେ ତୁଲଉଛି, ସେଇଟା ମୁଁ ଜାଣିଛି। ଆଉ ବାହାରେ ଆସିକି ରହିଲି। ଏବେ ବାହାଘର ମୋର 6 ବର୍ଷ ଚାଲିଲା। 3 ବର୍ଷ ମୁଁ ଗାଁରେ ରହିଲି, ଆଉ 3 ବର୍ଷ ଆସିକି ବାହାରେ ରହୁଛି। ବାହାରେ ରହିବାର ମୁଖ୍ୟ କାରଣ ହେଉଛି ମୋ ପିଲାର ପାଠପଢ଼ା, ମୋ ସ୍ୱାମୀର ଖାଇବା ପିଇବା ଅସୁବିଧା, ଅଫିସ୍ ପାଇଁ ବୋଲିକି ବାଧ୍ୟ ହୋଇକି ମୁଁ ଗାଁରୁ ଆସିଲି। ଆଉ ଯେଉଁମାନେ ଖରାପ ଅର୍ଥରେ ତାକୁ କହୁଛନ୍ତି, ଘର ଭାଙ୍ଗି ଦେଇ ପଳେଇଲା, ଘର କିଛି ବୁଝୁନି, ଆଉ ନଣନ୍ଦର ଚିନ୍ତା କରୁନି, ଦିଅର ଚିନ୍ତା କରୁନି, ଶାଶୁ ନାହିଁ ବୋଲି ଅଣ୍ଡା ଚଣ୍ଡି ଭଳିଆ ହେଉଛି, ସେ ଲୋକ ଯାକୁ କହୁଛି, ତମ ଘରେ ହେଲେ ଝିଅ ଅଛି, ବୋହୂ ଅଛି, ପୁଅ ଅଛି, ସେମାନଙ୍କ ପ୍ରତି ଟିକେ ଧ୍ୟାନ ଦିଅ ବିଶେଷ। କାହା ଘରେ କ'ଣ କରୁଛନ୍ତି ସମସ୍ତେ ଜାଣିଛନ୍ତି। କାହାର ବୋହୂ କେଉଁ ପ୍ରକାର, କାହାର ଘର କେମିତି କାହାର, ସମସ୍ତେ ସବୁ କଥା ଜାଣିଛନ୍ତି। ମୁଁ କାହା ମ୍ୟାଟରରେ ଇଣ୍ଟରଫେୟାର କରିବା ଲୋକ ନୁହେଁ। ମୋ ଘର ପରିବାରଠୁ ଟିକେ ଦୂରେଇ ରୁହ। ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ତମ ନିଜ ଚିନ୍ତା ନିଜେ କର, ମୋ ଚିନ୍ତା କରନ। ମୋ ଲାଇନ୍ରେ ମୁଁ ଠିକ୍ ଅଛି, ମୋ ଘର ଲୋକ ଠିକ୍ ଅଛନ୍ତି, ମୋ ଶ୍ୱଶୁର ଠିକ୍ ଅଛନ୍ତି। ଆଉ ମୋ ନଣନ୍ଦ ଚିନ୍ତା କେତେ ଦୂର ମୁଁ କରୁଛି ନ କରୁଛି, ସେଇଟା ମୁଁ ଜାଣିଛି। ମୋ ଘର ତମମାନେ କହିବାକୁ କିଏ? ତମମାନଙ୍କୁ ମୋ ଘର ବିଷୟରେ କହିବା ପାଇଁ ଅନୁମତି ଦେଲା କିଏ? ତମମାନଙ୍କୁ ମୁଁ ଡାକିଥିଲି ନା ପଚାରିଥିଲି? ତମ ଲେଖାରେ ତମେ ରୁହ। ମୋ ଶ୍ୱଶୁର ମୋତେ କାମ କରଉନାହାନ୍ତି, ମୋ ଶ୍ୱଶୁର ମୋତେ ଘରେ ବସାଉଛନ୍ତି, ସେଇଟା ଆମ ଭିତରର କଥା। ମୋ ଶ୍ୱଶୁର ମୋତେ ଝିଅ ଭଳିଆ ରଖିଛନ୍ତି, ମୋତେ କେବେ ହେଲେ ଖଳିଆ କ'ଣଟେ କରିବାକୁ ଦେଉନାହାନ୍ତି। ତାଙ୍କେ ସବୁ କାମ କରୁଛନ୍ତି, ମୁଁ ନିନ୍ଦା କରୁନି। ମୁଁ ଯେତିକି କର୍ତ୍ତବ୍ୟ ମୋର କରୁଛି ମୁଁ ସେଇ ହିସାବରେ। ତାଙ୍କେ ବାସନ ମାଜିବାକୁ ଲୋକ କାହିଁ ରଖିଛନ୍ତି, ବୋହୂ ପିଲାକୁ କାହିଁ ଖଟଉନାହାନ୍ତି? ତମମାନଙ୍କର କାହିଁ କଷ୍ଟ ହେଉଛି ମ? ତମମାନେ କ'ଣ ପଇସା ଦେଉଛ? ସେଇଟା ପାଇଁ କହିଦେଉଛି, ତମ ଘର ଲେଖା ତମେ ବୁଝ, ମୋ ଘର ଲେଖାଠୁ ଦୂରେଇ ରୁହ। ଆଉ ମୁଁ ବାହାରୁ କାହିଁ ଆସି ରହିଲି, ସେଇଟା ମୋ ମର୍ଜି, ମୋ ଇଚ୍ଛା। ମୋ ଶ୍ୱଶୁର ବୁଝିବେ, ମୋ ଘର ଲୋକ ବୁଝିବେ, ମୁଁ ବୁଝିବି, ମୋ ସ୍ୱାମୀ ବୁଝିବ। ଥାର୍ଡ଼ ପର୍ସନ୍ ତୁ ଏଣ୍ଟ୍ରି କରିବ କିଏ ମ? ଆଜି ଏକ୍ସେସ୍ ହେଇଗଲା ବୋଲି ମୁଁ କହିଲି, ଏ ଭିଡ଼ିଓ ମାଧ୍ୟମରେ କହିଦେଉଛି, ସୁଧୁରି ଯା। ମୋ ଘର ମାମଲାରେ ପଶେନା। ଯଦି ପଶିବୁ, ମୋଠୁ ଖରାପ କିଏ ହେବନି। ମୋ ଶ୍ୱଶୁର ସେତିକି ଭଲ ରଖିଛନ୍ତି, ତମମାନେ ତମ ବୋହୂ ସେତିକି ଭଲ ରଖିପାରିବନି। ମୁଁ ଚ୍ୟାଲେଞ୍ଜ ଦେଇ ତମମାନଙ୍କୁ କହିବି, ତମମାନଙ୍କର ସେତିକି କୂଟ ପ୍ରକୃତି, ତମମାନଙ୍କର ମନ ସ୍ୱଚ୍ଛ ନାହିଁ, ତମମାନେ ସେତିକି ବାପା ମା ଝିଅ ଭଳିଆ ରିଲେସନ୍ କରିପାରିବନି ତମର। ମୁଁ ଆମ ଘରେ ଯେତିକି ଭଲରେ ଥିଲି, ତାଠୁ ଭଲରେ ମୋ ଶ୍ୱଶୁର ଘରେ ଅଛି ହାଇରେ। ଏଇଟା ମୁଁ ପୁରା ପବ୍ଲିକରେ କହୁଛି। ମୋ ଶ୍ୱଶୁର ପୁରା ଦେବତା ସମାନ ଲୋକ। ଆଉ ମୋ ବାବା ଆହୁରି କେବେ ତୁଣ୍ଡେଇ ପଦରେ କହିଛନ୍ତି ସିନା, ମୋ ଶ୍ୱଶୁର କେବେ ଆଉ ମୁଁ ଭଲ କି ଖରାପ ସେଇଟା ମୋ ଶ୍ୱଶୁର ଜାଣିଛନ୍ତି। ସେ ସାର୍ଟିଫିକେଟଟା ମୋତେ ମିଳିଛି। ମୋ ଶ୍ୱଶୁର ନିଜେ କହିଛନ୍ତି, ମୋ ଭଙ୍ଗା ଘରଟାକୁ ତୁମେ ସଜାଡ଼ିଛ ବୋଲି। ଆଉ ମୁଁ ଏ ବାହାରକୁ ପଳେଇ ଆସିଲି, କ'ଣ ଖରାପ ହେଇଗଲି? ବାହାରୁ ଆସିବା ମୁଁ ବାଧ୍ୟ ହେବେ, ସେଥିପାଇଁ ମୁଁ ଆସିଲି। ଆଉ ଯଦି ବି ତାଙ୍କ ମନରେ କ'ଣ ଅଛି, ସେଇଟା ମୁଁ କହିଦେଉଛି ଭିଡ଼ିଓ ମାଧ୍ୟମରେ। ବାବା, ମୋ ମନରେ କିଛି ନାହିଁ। ମୁଁ ସେତିକି ପରିସ୍ଥିତି ପଡ଼ିଲା ବୋଲି ବାହାରକୁ ଆସି ରହିଲି। ଆଉ ଲୋକଙ୍କ କଥା ଶୁଣି ମୋ ଶ୍ୱଶୁର ବଦଳିବା ଲୋକ ନାହିଁ। ତ ଏତିକି ଜାଣି ରଖେ ଯେ ତୁ ଭାବୁଛୁ ତୁ ଏମିତି କାନରେ ମନ୍ତ୍ର ଫୁଙ୍କିକି ମିଛ ସତ ମୋ ବିରୋଧରେ କହିଦେଲେ ମୋ ଶ୍ୱଶୁର ବଦଳିଯିବେ, ମୋ ଘର ଲୋକ ମୋ ବିରୋଧ ହେଇଯିବେ, କେବେ କେବେ ତୁ କିଛି ହେଲେ କରିପାରିବୁନି। ସେଇଟା ପାଇଁ ବି କେୟାରଫୁଲ୍, ମୋ ଘରଠୁ ଦୂରରେ ରୁହ। ସମସ୍ତଙ୍କୁ କହୁଛି, ଯେଉଁମାନେ ବି ମୋ ପଛରେ ପଡ଼ିଛ, ମୁଁ ଜାଣୁଛି କିଏ କିଏ ମୋ ପଛରେ କ'ଣ କ'ଣ କହୁଛ, କେତେ ଲୋକଙ୍କୁ କହୁଛ, ସେଇଟା ମୁଁ ପୁରା ଭଲ ଭାବରେ ଜାଣିପାରୁଛି। ସେଇଟା ପାଇଁ ମୋ ଘର ପରିବାରଠୁ ଦୂରେଇ ରୁହ। ତମ ଘର ଚିନ୍ତା ତମେ କର। ତମ ଘରେ ଆଣ୍ଠେ ପାଣି, ତମେ ଲୋକଙ୍କ ଘରକୁ କାହିଁ ଦେଖୁଛ? ତମର କ'ଣ କ'ଣ ଚାଲିଛି ସବୁ ସମସ୍ତେ ଜାଣିଛନ୍ତି। ଆଉ ଶାଶୁ ଶ୍ୱଶୁର କଥା ରହିଲା, ଯେଉଁମାନେ ଯେଉଁ କହୁନ ସବୁ ରହୁନାହାନ୍ତି, କରୁନାହାନ୍ତି, କିଏ କାହା ଶାଶୁ ଶ୍ୱଶୁରକୁ କେଉଁ ପ୍ରକାର ରଖିଥିଲ ଆଉ କେଉଁ ପ୍ରକାର ବିହେଭିଅର୍ କରିଥିଲ, ସେଇଟା ମୁଁ ଜାଣିଛି। ମୋ ଶ୍ୱଶୁର ମୋତେ କହିଛନ୍ତି, ଯେଉଁ ଲୋକ ଯାହା କହୁନ ମୋ ବିରୋଧରେ, ସେମାନେ ତାଙ୍କ ଶାଶୁ ଶ୍ୱଶୁରକୁ କିଏ କେଉଁ ପ୍ରକାର ଆଦର, ସ୍ନେହ, ଯତ୍ନ ରଖିଥିଲ, ମୁଁ ପୁରା ଜାଣିଛି ବିବରଣୀ। ଏଇଟା ପାଇଁ ମୋ ପାଟି ଖୋଲିବା ପାଇଁ ବାଧ୍ୟ କରନ ମୋତେ। ତମାନେ ଭାବୁଛ ମୁଁ କିଛି କହୁନି ବୋଲି, ସାଇଲେନ୍ସ ହେଇ ରହିଛି ବୋଲି, ବେଶୀ ଦିନ ଚୁପ୍ ରହିବିନି। ନେକ୍ସଟ ଟାଇମ୍ ଯଦି ମୁଁ କିଛି ଶୁଣିବାକୁ ପାଇଲି, ଯିଏ ଯିଏ ମୋ ବିରୋଧରେ କହିଛ, ସମସ୍ତଙ୍କୁ ପୁରା ସୋସିଆଲ ମିଡ଼ିଆରେ ନାଁ ସହିତ ପବ୍ଲିକରେ କହିବି। ସୋ ବି କେୟାରଫୁଲ୍, ମୋ ବିରୋଧରେ ପାଟି ଖୋଲିବା ପାଇଁ ବି ସାହସ କରିବନି କି। ଛାଡ଼ନ୍ତୁ, କହିବାର ଥିଲା କହିଦେଲି। ଆଉ ଯେଉଁମାନେ ବୁଝିବା ଲୋକ ବୁଝିବେ ସମସ୍ତ ମାନେ, ଯେଉଁମାନେ ମୋ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ସେମାନଙ୍କୁ କହିଲି। କାହା ସାଙ୍ଗରେ ଏମିତି ହେଉଛି ନା ନାହିଁ, ମୋତେ ଟିକେ କମେଣ୍ଟ କରି କହିବେ। ବୋହୂ ପିଲା ବାହାରେ ରହିଲେ ବୋହୂ ପିଲା ଖରାପ ହେଇଗଲା, ଗାଁରେ ରହିଲା ବୋହୂ ପିଲା ଭଲ। ଆଉ ଯାହା ବୋହୂ ପିଲା ଗାଁରେ ରହିକିରି ଯେଉଁ ପ୍ରକାର ସମ୍ମାନ ଦେଉଛି ଶାଶୁ ଶ୍ୱଶୁରକୁ, ସେଇଟା ବି ଆମେ ଜାଣିଛୁ। ସେଇଟା ପାଇଁ ଛାଡ଼ନ୍ତୁ, ଆଜିର ଭିଡ଼ିଓ ଏଣ୍ଡ କରିବା। ଏଇଟା କହିବାର ଥିଲା କହିଦେଲି। ଆଉ ଯେଉଁମାନେ ବୁଝିବା ଲୋକ ଠିକ୍ ବୁଝିଛି। ବାଏ ବାଏ, ଦେଖା ହେଉଛି ଗୋଟେ ନେକ୍ସଟ ବ୍ଲଗ୍ରେ।
ଏ ବେକାର କଥା କହିହେଲେ ଏମାନଙ୍କ ପାଇଁ ମୋ ମୁଣ୍ଡ ନିଜର ଖରାପ।